ଆକାଶରୁ ନିଆଁ ଖସିଲା, ମହିମା ଗାଦି ଦଧିନଉତି ଭାଙ୍ଗିଲା। ମାଡ଼ି ଆସୁଛି ବିପଦ, କାଳ ଘଣ୍ଟି ବାଜିଲାଣି। ସତ ହେଉଛି ମାଳିକା, ଲୋକେ ଭୟରେ ଥରୁଛନ୍ତି। ସତର୍କ ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ, ମାଡ଼ି ଆସୁଛି ମହାବିପଦ। ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ଦଧିନଉତି ଭାଙ୍ଗିଲା। ଆକାଶରୁ ଖସିଲା ନିଆଁ ଆଲୋକିତ ହୋଇଗଲା। ମହିମା ଗାଦିର ପରିସର ପୁରା ଆଲୋକିତରେ କମ୍ପି ଉଠିଲା। ଶୁଭିଲା ପ୍ରଚଣ୍ଡ ଶବ୍ଦ, ଆଉ ଏହି ଉଭୟଙ୍କର ଶବ୍ଦରେ ଭାଙ୍ଗିଲା ଦଧିନଉତି। ସମସ୍ତେ ହେଲେ ଭୟଭୀତ। ହେଲେ ଲୋକେ କହୁଛନ୍ତି, ବାଜିଲାଣି କାଳ ଘଣ୍ଟି, ଏଥର ଆଉ ନିସ୍ତାର ନାହିଁ। ମାଳିକା ହେଲାଣି ସତ, ଏବେଠୁ ସମସ୍ତେ ହୁଅନ୍ତୁ ସାବଧାନ। ମାଳିକାରେ ଲେଖା ଥିଲା, କଳିଯୁଗ ଶେଷରେ ଭୟଭୀତ କରିବ ଅଜବ ଘଟଣା, ମଠ ମନ୍ଦିର ଉପରେ ହେବ ବଜ୍ରପାତ। କଳିଯୁଗର ଅନ୍ତ ସମୟ ନିକଟ ହୋଇ ଆସିଲେ ମାଡ଼ି ଆସିବ ବଡ଼ ବିପଦ। ଆଉ ଯାହା ଏବେ ସତ ହେବାରେ ଲାଗିଛି। ସତ ହେଉଛି ମହାପୁରୁଷଙ୍କ 600 ବର୍ଷ ତଳର ଭବିଷ୍ୟବାଣୀ। ସମସ୍ତ ଚେତୁଆ ଭକ୍ତ ଚେତି ଉଠିଲେଣି। ଦର୍ଶକ ବନ୍ଧୁ, ବଜ୍ରପାତରେ ମହିମା ଗାଦିର ଦଧିନଉତି ଭାଙ୍ଗି ଯାଇଛି। ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମପୀଠ ମହିମା ଗାଦି ଜୋରନ୍ଦାରେ ବଜ୍ରପାତ ପଡ଼ି ଗାଦି ମନ୍ଦିର ପୂର୍ବ ମୁଖଶାଳା ଦଧିନଉତି ସମ୍ପୂର୍ଣ୍ଣ ଭାଙ୍ଗିଛି। ଘଟଣା ସମ୍ପର୍କରେ ଜାଣିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। କିଛି ଉଭୟଙ୍କ ବିପଦ ମାଡ଼ି ଆସିଛି କି? ଦଧିନଉତି ଭାଙ୍ଗିବା ଅଶୁଭ ବୋଲି ସାଧାରଣରେ ଚର୍ଚ୍ଚା କରାଯାଉଛି। ମଙ୍ଗଳବାର ମାଘ ଶୁକ୍ଳ ଚତୁର୍ଦ୍ଦଶୀ, ବୁଧବାର ପୂର୍ଣ୍ଣିମା ଏବଂ 13 ତାରିଖ ଗୁରୁବାର ପ୍ରତିପଦା 3 ଦିନ ଧରି ଝାଡ଼ଦୀପ ପ୍ରଜ୍ୱଳନ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ମହିମା ସାଧୁମାନେ ଗାଦିରେ ବସିଥିଲେ। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ 2 ଦିନ ଧରି ଗାଦି ମନ୍ଦିରର ଚାରି ମୁଖଶାଳାରେ ବୃହତ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥିଲା। ଝାଡ଼ଦୀପରେ ଘୃତାହୁତି ହୋଇ ଜଗତର ମଙ୍ଗଳ କାମନା କରାଯାଇଥାଏ। ମହିମା ଧର୍ମର ପବିତ୍ର ପୀଠ ଜୋରନ୍ଦା ମହିମା ଗାଦିରେ 1874 ମସିହାରେ ମହିମା ଗୋସାଇ ଜୋରନ୍ଦା ମାଘ ମେଳା ଆରମ୍ଭ ହୋଇଥିଲା। ସେବେଠାରୁ ଜୋରନ୍ଦାରେ ବାର୍ଷିକ ମାଘ ମେଳାରେ ସାଧୁ ସନ୍ନ୍ୟାସୀ ଓ ଭକ୍ତ ସମବେତ ହୋଇ ଝାଡ଼ଦୀପରେ ଗୃହାହିତ୍ୟ ପ୍ରଦାନ କରିଛନ୍ତି। ସେବେଠାରୁ ଜୋରନ୍ଦାରେ ବାର୍ଷିକ ମାଘ ମେଳାରେ ସାଧୁ ସନ୍ନ୍ୟାସୀ ଓ ଭକ୍ତ ଝାଡ଼ ଦୀପରେ ଘୃଣାହୁତି ପ୍ରଦାନ କରି ଆସୁଛନ୍ତି। ଜୋରନ୍ଦା ମହିମା ଗାଦିରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଆରମ୍ଭ ହେବ ଫେବୃଆରୀ 11ରେ। ଜଗତର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଝାଡ଼ଦୀପ ପ୍ରଜ୍ୱଳନ କରିଥିଲେ। ହେଲେ ଏବେ ଏପରି ଘଟଣା ଘଟିବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି।
ମୁଁ ହେଉଛି ରବିନାରାୟଣ ନାଥ, ଘର ମୋର ନାଟିମା। ଆଉ ମୁଁ ମହିମା ଧର୍ମରେ ଦୀକ୍ଷିତ। ବହୁତ ଦୁଃଖର କଥା ଏଗୁଡ଼ାକ। ମାନେ ଗାଦି ମହାନ ଗାଦି ମନ୍ଦିର ମୁଖଶାଳଟା ଭାଙ୍ଗିଯିବା ବହୁତ ଦୁଃଖ ଲାଗୁଛି।
ଠିକ୍ ରାତି 10ଟା 30 ସମୟରେ ଏକ ବଜ୍ରାଘାତ ବହୁତ ଜୋରସେ ସମସ୍ତେ ବି ଶୁଣିବାକୁ ପାଇଥିଲେ, ମୁଁ ବି ଶୁଣିବାକୁ ପାଇଥିଲି। ଆଉ ତା ଇଏରେ ଆମର ପୂର୍ବ ମନ୍ଦିରର, ମୁଖ୍ୟ ମନ୍ଦିରର ପୂର୍ବ ଦିଗର ମୁଖଶାଳାର ଦଧିନଉତି ପୁରା ଖଣ୍ଡ ବିଖଣ୍ଡ ହେଇଯାଇଛି। ଆପଣ ଦେଖୁଥିବେ।
ରିପୋର୍ଟ, ନିରପେକ୍ଷ।